ଆଜି ପବିତ୍ର ହେରା ପଞ୍ଚମୀ ନୀତିକାନ୍ତି ସମ୍ପନ୍ନ ହେବା ପରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହାର ଅର୍ଥ ହେଉଛି ଦକ୍ଷିଣ ମୋଡ଼ ତିନି ରଥ, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ଦକ୍ଷିଣ ମୋଡ଼ ପ୍ରକ୍ରିୟାରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ସେଥିପାଇଁ ପୁରା ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ଦୁଇଥର କରାଯିବ। ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ ସେତେବେଳେ ଗୋଟେ ଯାଞ୍ଚ କରାଯିବ ଏବଂ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପିଡବ୍ଲ୍ୟୁଡିର, ସିଏ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କ'ଣ କିଛି ଡିଫେକ୍ଟ ରହିଛି କି ତିନି ରଥରେ। ଏବଂ ଏସବୁ ଯାଞ୍ଚରେ ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ ରଥ ତିନି ରଥକୁ ପୁରାପୁରି ଯାଞ୍ଚ କରୁଛନ୍ତି ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଡବ୍ଲ୍ୟୁଡିର ରଶ୍ମି ରଞ୍ଜନ ସାହୁ। ଏବଂ ଯାହା କିଛି ଯାଞ୍ଚ ରହିଛି ତାକୁ ମଧ୍ୟ ମରାମତି କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ମରାମତି ମଧ୍ୟ ଆରମ୍ଭ କରିଦିଆଯାଇଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, କ'ଣ କ'ଣ କିଛି ଡିଫେକ୍ଟ ଅଛି?
ଦେଖନ୍ତୁ, ରଥ ତିନୋଟି ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଲାଗିଗଲା ପରେ, ପ୍ରଭୁଙ୍କର ପହଣ୍ଡି ଆଡ଼ପହଣ୍ଡ ଗଲା ପରେ ତାକୁ ସବୁ ଚେକିଂ କରାଯାଇଥାଏ, ତନଖି କରାଯାଇଥାଏ। ଆମେ ମହାରଣା, ଭୋଇ, କମାର ସମସ୍ତେ ଆଜି ଏକତ୍ରିତ ହେଇକରି ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ରଥ ତିନିଟା ଯାଞ୍ଚ କରିବା ପାଇଁ। ଆମେ ଦେଖିଲୁ କେଉଁଠି କ'ଣ କିଛି ତ୍ରୁଟି ରହିଯାଇଛି କି ବୋଲି ଆମର ସେଇ ଯାଞ୍ଚ କରାଯାଇଥାଏ। କେଉଁ ରଥର କିଛି ତ୍ରୁଟି ନାହିଁ। ଏମିତି ଗୋଟେ କଣ୍ଟା କେଉଁଠି ଖସିଯାଇଛି, ତାକୁ କଣ୍ଟାଟା ବାଡ଼ିଆ ହେଇଯିବ, କିଛି ଅସୁବିଧା ନାହିଁ। ନହେଲେ କୌଣସି ରଥର
କିଛି ଫାଟ ଅଛି କିମ୍ବା କ୍ଲାମ୍ପ କୋଉଠି ଖସି ଯାଇଛି, ପୁରାପୁରି ଡିଟାଚ ହେଇଯାଇଛି?
ନାଇଁ, ସେମିତି କିଛି ତ୍ରୁଟି ନାହିଁ। ଯାହା ଆମେ ତ୍ରୁଟି ଥିଲା ତାକୁ କଣ୍ଟା ବାଡ଼ିକି ଆମେ ତାକୁ ବୋଲ୍ଟ ଦେଇ ଦେଇ ସୁଧାରି ଦେଇଛୁ। ଆସନ୍ତାକାଲି ପ୍ରଭୁଙ୍କର ତିନୋଟି ଯାକ ରଥ ଦକ୍ଷିଣୀ ମୋଡ଼ ହେଲା ପରେ ପୁଣି ତାକୁ ତ୍ରୁଟି ଦେଖାଯିବ, କେଉଁଠି କ'ଣ କିଛି ତ୍ରୁଟି ହେଲା କି।
ଏବଂ ପହି ମଧ୍ୟରେ ଏଇ ଯୋଉ ପହିଟି ପୁରାପୁରି ଗୋଟେ ଫାଟ ସୃଷ୍ଟି ହେଇଥିବାର ପରିଲକ୍ଷିତ ହଉଛି।
ନାଇଁ, ସେ ଫାଟ ସେମିତି କିଛି, ସେ ମଞ୍ଜ ଫାଟ, ତାର କିଛି ତ୍ରୁଟି ହବନି। ଚାଲିଲା ବେଳେ ଦେଖନ୍ତୁ, ଏତେ ବାଟ ସିଂହଦ୍ୱାର ମୋର ପ୍ରଭୁଙ୍କ ରଥ ଆସିଛି ମାନେ କିଛି ଏଇନି, ମାନେ ଏପଟେ ଯାହା ଥିଲା ସେଇଆ ଅଛି, କିନ୍ତୁ ସେ ଫଟାରେ କିଛି ମୂଲ୍ୟ ନାହିଁ। ସେ ଯେମିତି ଫଟା ସେମିତି ରହିବ।
ମାନେ ଯୋଉ ସାର୍, ଯୋଉ ଫାଟଟି ସାର୍ ଦୃଶ୍ୟମାନ ହେଉଛନ୍ତି ସେ ପହିରେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଯୋଉ ପହିର ଫାଟଟି ସେଇଟା କ'ଣ ହବ? କ୍ଲାମ୍ପ
ସେଇଟା ଦେଖନ୍ତୁ, ସେ ଯୋଉଟା ଅଛି ଫାଟଟା ସେଟା ପ୍ରୋପାଗେଟ୍ କରିନି, ଆଗକୁ ସେପଟେ ପ୍ରୋପାଗେଟ୍ କରିନି, ଜଷ୍ଟ ସର୍ଫେସ୍ କ୍ରାକ୍ଟା। ତେଣୁ ସେଇଟା କିଛି ଲୋଡ଼ିଂ ପାଇଁ କିଛି ଅସୁବିଧା ନାହିଁ। ଯେଟା ଆମେ ଯଦି ସେଇଟା ବି ଆଗରୁ ଦୃଶ୍ୟମାନ ଥିଲା, ଏବେ ବି ସେଇଆ ଅଛି। କ୍ରାକ୍ ଆଉ ପ୍ରୋପାଗେଟ୍ କରିନି, ସେଇ କ୍ରାକ୍ ଅଛି। ଯେହେତୁ ଯଦି କଣ୍ଟିନ୍ୟୁଅସ୍ କ୍ରାକ୍ ଥାନ୍ତା ଆମେ ତାକୁ ଯାହା ନେଇଥାନ୍ତେ।
ମାନେ କହୁଛନ୍ତି ପୁରା କ୍ରାକ୍ ନାହିଁ,
ହଁ, ସର୍ଫେସ୍ କ୍ରାକ୍। ଆପଣ ସିଜନିଂ କଞ୍ଚା କାଠ ଥାଏ, ସିଜନିଂ ହେଇଗଲା ପରେ ମାନେ ତାପରେ କ୍ରାକ୍ ସର୍ଫେସ୍ କ୍ରାକ୍ ଡେଭଲପ୍ ହୁଏ।
ଏବଂ ତିନିଟା ଆଗ ରଥକୁ ଯାଞ୍ଚ କରାଗଲା,
ହଁ, ତିନିଟା ରଥ ଯାଞ୍ଚ କରାହେଲା। ଆଉ ଯୋଉଟାକ ଯୋଉ ସେଇ ଆମର ଯୋଉଠି ଯାହା ଅଛି ଆମେ ତାଙ୍କୁ କହିଲୁ।
କୋଉ କୋଉ ରଥର କିଛି ଡିଫେକ୍ଟ
ଆମ ବଡ଼ ଠାକୁରର ଡିଫେକ୍ଟ ଗୋଟେ ଚକ ତାର ଯୋଉ ଜଏଣ୍ଟ ଜାଗାରେ ଟିକେ ମାନେ 6 mm ଖଣ୍ଡେ ଡିସପ୍ଲେସ୍ କରିଛି, ତାକୁ ଆମେ କହୁଛୁ ଗୋଟେ ପହି, ଛୋଟ ପହି ଦେବାକୁ।
ପହିଟା ରିପ୍ଲେସ୍ କରାଯିବ ପୁରା
ନାଇଁ, ରିପ୍ଲେସ୍ ନାହିଁ, ସେଠି ନାହିଁ, ସେଟା ପହି ଦିଆହେଇନି। ଯେହେତୁ ସେଠି ପହି ଦିଆହବ, ଲୁହା ପ୍ଲେଟ୍ ଦିଆହବ, ତାକୁ ପହି କୁହାଯାଏ, ଛୋଟ ଦିଆହବ।
ଲୁହା ପ୍ଲେଟ୍ ଦିଆଯିବ, ଲୁହା ପ୍ଲେଟ୍ ପହି ଦିଆ। ଏବଂ ଆଉ କୋଉଠି କୋଉଠି କ'ଣ
ଆଉ ଇଏ ଜଗନ୍ନାଥଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥରେ କିଛି ସେମିତି କିଛି ନାହିଁ।
ଆଜି ସବୁ ଗୁଡ଼ାକ ମରାମତି କରିଦିଆଯିବ।
ହଁ, ଆଜି ସବୁ ମରାମତି ତାଙ୍କୁ କୁହାହେଲା, ଆଜି ସବୁ ମରାମତି କରାଯିବ। ଦକ୍ଷିଣ ମୋଡ଼ କଲା ପରେ ପୁଣି ଆଉ ଥରେ ବି ଆମେ ଅନୁଧ୍ୟାନ କରିବୁ।
ଆଉ ଇଞ୍ଜିନିୟର ଜଗନ୍ନାଥ ମିଶ୍ର, ଆପଣଙ୍କର ତ ଅନେକ ଅଭିଜ୍ଞତା, କିଛି କୋଉଠି ହେଇନି?
ପ୍ରଭୁଜୀ ତାଙ୍କ ରଥ ସେ ଚଲାନ୍ତି, କିଛି ଅସୁବିଧା ହେଇନି,
କିଛି ନାହିଁ, କୌଣସି ପ୍ରକାର ଫାଟ? ଯେମିତି ସାର୍ କହୁଛନ୍ତି ଗୋଟେ ଲୁହାର ପହି ଲାଗିବ,
କିଛି ସେମିତି ଅତ୍ୟଧିକ ବଡ଼ ଡିଫେକ୍ଟ ବାହାରିନି। ତେଣୁ ଯାହା ଜଏଣ୍ଟ କମିଟି କହିବ ସେ ଅନୁସାରେ କାମ ହେବ।
ପୁରା ରଥ ପୁଣି ଗଡ଼ି ଗଡ଼ି ପହଞ୍ଚିବ।
ହଁ, କାରଣ ଆପଣ ଦେଖନ୍ତୁ, ହଁ ଆଜ୍ଞା, ମାନେ ଆମେ ଏଠି କିଛି ନୁହଁ।
କ'ଣ ସେ ଯୋଉଟା କହୁଥିଲେ କ'ଣଟା?
ଶୁଣନ୍ତୁ, ଆପଣଙ୍କର ଲୋଡ଼ିଂ କଣ୍ଡିସନ ଭର୍ଟିକାଲ ଲୋଡ଼, ତେଣୁ ଭର୍ଟିକାଲ ଲୋଡ଼ ପାଇଁ କିଛି ଅସୁବିଧା ନାହିଁ।
ହଁ,
ମାନେ ଯେତେବେଳେ ଗଡ଼ିବ କାଳେ ମାନେ ସିଅର ମାନେ ଟ୍ରାନ୍ସଭର୍ସ ଲୋଡ଼ କାଳେ ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଯାଉଛୁ। ଆଉ ପ୍ରଭୁଙ୍କର ଜିନିଷ ପ୍ରଭୁ କରନ୍ତି, ଆମେ ମାନେ ନିମିତ୍ତ ମାତ୍ର। ତେଣୁକରି ଆମ ଆଶା
ଏଇ ଫାଟରେ କ'ଣ ଗୋଟେ ପହି ପ୍ଲେଟଟା ଦିଆଯିବ?
ନାଇଁ ନା ପ୍ଲେଟ୍ ଏଇଟା ସର୍ଫେସ୍ କ୍ରାକ୍, ଏଇଟା କିଛି ନାହିଁ। ଆପଣ ଲୋଡ଼ିଂ କଣ୍ଡିସନ ଦେଖାହବ, ଲୋଡ଼ିଂ କଣ୍ଡିସନ ସର୍ଫେସ୍ କ୍ରାକ୍ଟା ପ୍ରୋପାଗେଟ୍ ଭିତରୁ ପଡ଼ିଥାନ୍ତା ତାହେଲେ ଯାହା ହେଇଥାନ୍ତା, ସର୍ଫେସ୍ କ୍ରାକ୍ କିଛି ନାହିଁ।
ଏଇଟା କାରଣ ଲୋଡ଼ିଂ ବେଳେ କିଛି ଅସୁବିଧା ହେବନି। ଯେ କ୍ରାକ୍ ଯଦି ଏଇଟା ଆଗରୁ ଥିଲା, କ୍ରାକ୍ ଯଦି ପ୍ରୋପାଗେଟ୍ ମିଲେଇଥାନ୍ତା।
ପୁରାଟା ଫାଟ ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ପୁରା ନାଇଁ ନାଇଁ ନାଇଁ, ସେ ସର୍ଫେସ୍ କ୍ରାକ୍ଟା ଆପଣ ସେପଟୁ ଦେଖନ୍ତୁ, ସେପଟୁ ଦେଖିଲେ ମୁଁ ସେ ଭିତରେ ବସିଥିଲି ନା, କିଛି ହେଇନି, କିଛି ଅସୁବିଧା ହେବନି।
ନିଶ୍ଚିତ ମୁଁ ଟିକେ ଦେଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ କ୍ରାକ୍ଟି, ସେ କହିବା କଥା ଯେ କ୍ରାକ୍ଟି ପୁରାପୁରି ହୋଇନାହିଁ, କାହିଁକିନା ପହିର ଜଏଣ୍ଟ ଭିତରେ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେମିତି କୌଣସି ପ୍ରକାରର ଅସୁବିଧା ନ ହଉ। ଏବଂ ଆମ ସହିତ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ମହାରଣା ଅଛନ୍ତି। କ'ଣ କହିବା, କୌଣସି ପ୍ରକାର ଡିଫେକ୍ଟ ନାହିଁ?
ଆମର ରଥ ଆଜି ହେଲା ହେରା ପଞ୍ଚମୀ। ହେରା ପଞ୍ଚମୀ ରଥ ଆମେ ଚେକ୍ କରିବା କଥା। ରଥ କାର୍ଯ୍ୟ ଆମେ ଚେକ୍ କରୁ କ'ଣ ନା କେଉଁଠି କ'ଣ ହେଇଛି, ଚାରିପଟେ ବୁଲି ଚେକ୍ କରୁ। ଚେକ୍ କରିବା ପୂର୍ବରୁ ଆମର ଗୋଟେ ଚକରୁ ତୁମ୍ଭରୁ ଗୋଟେ ଯେଉଁ ଅଖ ପଶି, ଅଖ ଦେହରୁ ଗୋଟେ କଣ୍ଟାଟେ ଭାଙ୍ଗି ଯାଇଥିଲା। ସେ ଭାଙ୍ଗିଯିବା ପରେ ପରେ ଆସିଲା ପରେ ଭାଙ୍ଗିଗଲା। ସେଠୁ ସେ ଅଖଟା ପାଖ ପାଖ ହେଉଥିଲା, ତା ଦେହରେ ଆମେ ଗୋଟେ କ୍ଲାମ୍ପ ବସେଇଲୁ। କ୍ଲାମ୍ପ ବସେଇଲା ପରେ ଆଉ କେଉଁଠି କ'ଣ ଚେକ୍ ଚାକ୍ କଲୁ, ତା ସେ ଭାଙ୍ଗିବା ସତ୍ତ୍ୱେ ଗୋଟେ ଜୋକା ଦେହରୁ ଗୋଟେ କଣ୍ଟାଟେ ଖସି ଯାଇଥିଲା। ସେ କଣ୍ଟାକୁ ତା ବଦଳରେ ଗୋଟେ ବୋଲ୍ଟ ଟାଇଟ୍ କରିଦେଲୁ। କାମ ହେଲା ଆମର ଏତିକି। ଯେ ଗଡ଼ିକି ଆସିଲା ପରେ ଗୋଟେ ଧଡ଼ ଧଡ଼ ଆସେ, ସେ ଖସିଯାଏ। ତ ସାହାଯ୍ୟରେ ଏ ତ ସ୍ଥାୟୀ ମନ୍ଦିର ନୁହଁ, ଏ ଚଳନ୍ତା ମନ୍ଦିର। ଇଏ ମନ୍ଦିର ଚଳନ୍ତା ମନ୍ଦିର ମାନେ ଗଡ଼ିକି ଆଉଛି ନା, ତାର କେତେ ପ୍ରକାର ଡିଫେକ୍ଟ ବାହାରିବ। ଏ ଯାହା ହଉ, ଏତିକି ଅଳ୍ପ ଅଳ୍ପ ସବୁ ଚେକ୍ ଚାକ୍ କଲୁ, କାହାର କିଛି ହେଇନି, ସବୁ ଠିକ୍ ଅଛି, ଭଲ ଭାବରେ ସବୁ ହେଇଗଲା।
ନିଶ୍ଚିତ ଚଳନ୍ତି ମନ୍ଦିର ରଥ। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି, ଭୋଇ ସେବକ କାର୍ତ୍ତିକ ଭୋଇ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସବୁ ଚାରମାଳ ସମ୍ପର୍କରେ। କ'ଣ କହିବା, ତାଳଧ୍ୱଜ ରଥରେ ଏଭଳି ଏକ ଅଘଟଣ ଘଟିଲା ଆଉ ମହାପ୍ରଭୁଙ୍କ ରଥ ପୁରାପୁରି ଠିକ ଅଛି?
ମହାପ୍ରଭୁ ରଥ ଏମିତି ହେଲା, ସେ ଚାରମାଳ କଥା ତ ଆମେ କହିପାରିବୁନି। ତା ବହି ପିଲାମାନେ ଯେମିତି ବନ୍ଧା ହୁଏ ସବୁ ବର୍ଷ, ସେମିତି ତାଙ୍କର ସେ ଠିକ୍ ମାରେ ବାନ୍ଧିଥିଲେ। ଆଉ ତା ଦେହରେ ଏମିତି ଅଘଟଣ ଘଟିବ ବୋଲି କିଏ କଥା କହିପାରିବ? ଯାହା ପ୍ରଭୁଙ୍କର ଇଚ୍ଛା ତାହା ହେଉଛି ସବୁ, ପ୍ରଭୁଙ୍କ ହାତରେ ସବୁ। ଆଉ କ'ଣ କହିବି ସାର୍? ଏମିତି ଗୋଟେ ଅଘଟଣ ଘଟିଲା, ମନ ଭାରି ଦୁଃଖ ଏଇ ବାବଦରେ। ମାନେ ମହାପ୍ରଭୁ ଭଳିଆ ମହାପ୍ରଭୁ କାହିଁକି ଏମିତି ହେଲା, କ'ଣ ହେଲା, ସେ କଥା ଆଉ କ'ଣ ମୁଁ କହିବି? ମୁଁ ଏ ବିଷୟରେ କିଛି କହିପାରିବିନି ଆଜ୍ଞା।
ସେ ସମୟରେ ନିଶ୍ଚିତ ମନରେ ଗୋଟେ
ମନରେ ବହୁତ ଦୁଃଖ ଆସିଲା। କାଲି ସାରା ରାତି ମୁଁ ଅନିଦ୍ରା ହେଇକରି ରାତି 3ଟା 3:30 ଗଣ୍ଡେ ଭାତ ଖାଇଲି। ମୋତେ ଯେତେ ଘରେ ଯିଏ ଯାହା କହୁଛି ମୋ ମନ ବୁଝୁନି। ମୁଁ କହିଲି ନା, ଆଉ ଏଇଭଳିଆ ଜିନିଷ ହେଲା, ଖାଇବି କ'ଣ? ମହାପ୍ରଭୁ ଚାରମାଳରେ ଓହ୍ଲେଇଲା ବେଳକୁ ଏ ଅବସ୍ଥା ମୁଁ ଦେଖିଲି ଆଖିରେ। ଏହା କହି ଗୁଡ଼େ କାନ୍ଦିଲି। ଫେର ଭାର୍ଯ୍ୟା ମୋର ବୁଝାବୁଝି କରି କହିବାରୁ ଯାଇ ଗଣ୍ଡେ ଖାଇକି ଶୋଇଲି। ଫେର ଭୋର ହେଇଗଲା, ସାଙ୍ଗେ ସାଙ୍ଗେ ଉଠିଲି। ଆଉ କ'ଣ।
ଏଭଳି ଅଘଟଣ ଘଟିଲା। ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ତାଙ୍କଠାରୁ ଜାଣିବା ଚାରମାଳରେ କ'ଣ ଡିଫେକ୍ଟ ରହିଥିଲା କି, ଏବଂ ଏବେ ଯେହେତୁ ଆଗକୁ ବାହୁଡ଼ା ଯାତ୍ରା ଦିନ ଚାରମାଳ ବନ୍ଧା ହେବ ଏବଂ ତା ସହିତ ନୀଳାଦ୍ରି ବିଜେ ଦିନ ଚାରମାଳ ବନ୍ଧାଯିବ, ଏବଂ ସେ ସମୟରେ ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ମହାପ୍ରଭୁଙ୍କର ଯେଉଁ ଯାତ୍ରା ତାହା ଶୃଙ୍ଖଳିତ ହେବ। କାର୍ତ୍ତିକ ଭୋଇ, ଆପଣଙ୍କର ଗୁରୁ ଦାୟିତ୍ୱ ଚାରମାଳ ବନ୍ଧା, ଯେଉଁ ଅଭିଯୋଗ ଆସୁଛି ଚାରମାଳ ବନ୍ଧାରେ କିଛି ଡିଫେକ୍ଟ ଥିଲା କି?
ନା, ଜୟ ଜଗନ୍ନାଥ। ଚାରମାଳ ବନ୍ଧା ଆମର, ମୁଁ 55-56 ବର୍ଷ ହେଲା କାମ କଲେଣି। ଆମେ ଚାରମାଳ ବାନ୍ଧୁଛୁ, କିନ୍ତୁ ଏହି ପ୍ରକାର ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଚାରମାଳ ବନ୍ଧା ଆମର କେବଳ ଦୈତାପତି ସେବକମାନଙ୍କୁ ରଖିକିରି ଆମେ ଚାରମାଳ ବାନ୍ଧୁ। ତାଙ୍କୁ ଆମେ ବାନ୍ଧି ସାରିଲା ପରେ ଦେଖାଉ ଯେ ଦେଖ କେଉଁଠି କ'ଣ ତ୍ରୁଟି ଅଛି, ଆମକୁ କୁହ, ଆମେ ସେଇଟା ସଂଶୋଧନ କରିବୁ।
ଦଇତା କହୁଛନ୍ତି ପୁରା ପ୍ଲେନ୍ ହେଇଯାଇଥିଲା ବୋଲି,
ନା ଆଜ୍ଞା, ସେ କହିଥିଲେ ଆମେ ଗୋଟେ ଗୋଟେ ମଝିରେ ବ୍ରେକ୍ ଦେଇଥିଲୁ, 3ଟା ବ୍ରେକ୍ ଦିଆହେଇଛି ବଡ଼ଠାକୁରଙ୍କ ରଥରେ। ମଝିରେ ସମ୍ପୂର୍ଣ୍ଣ ପଟ୍ଟା ପଡ଼ିଛି, ତା ମଝିରେ ଗୋଟେ ଗୋଟେ ପଟ୍ଟା, ଠାକୁର ଓହ୍ଲେଇଲେ ସେଠି ରହିବେ।
ତାର ସିଷ୍ଟମଟା କ'ଣ ଥାଏ?
ସିଷ୍ଟମଟା ଆମର ପ୍ଲେନ୍ ଥାଏ। ସେ କହିବା ଅନୁସାରେ ଆମେ ମଝିରେ ଗୋଟେ ଗୋଟେ ବ୍ରେକ୍ ଦେଇକିରି 3ଟା ବ୍ରେକ୍ ଦିଆହେଇଥିଲା ମଝିରେ। ଏପଟ ସମ୍ପୂର୍ଣ୍ଣ ଚାର ପ୍ଲେନ୍ ପଡ଼ିବା ପରେ ମଝିରେ ଗୋଟେ ଗୋଟେ ପଟ୍ଟା ଆଉ ଲଗିଆ ହେଇଛି। ଏପଟେ ଗୋଟେ, ପ୍ରଥମରୁ ଗୋଟେ, ଦ୍ୱିତୀୟରେ ଗୋଟେ, ତୃତୀୟରେ ଗୋଟେ, 3ଟା ପଟ୍ଟା।
ତାହେଲେ ଚାରରେ କୌଣସି ଡିଫେକ୍ଟ ନାହିଁ?
ଆମେ ଚାରରେ କୌଣସି ଡିଫେକ୍ଟ ନାହିଁ। ଡିଫେକ୍ଟ ରହୁଛି ତାଙ୍କର ପହଣ୍ଡି କରିବାରେ। ସେ ଯେତେବେଳେ ପହଣ୍ଡି କଲେ, ସେଇ ସମୟରେ ଯେଉଁ ଛାଟେଣୀଟା ବନ୍ଧା ହେବା କଥା ଆମର, ସେ ଇଏ ଯେଉଁ ବାହୁଟ ଦିହରେ, ସେଇଟା ସେ ବନ୍ଧା ହେଇନଥିଲା। ତେଣୁ ସେଇଟା ସେତେବେଳେ ଯେ ଠାକୁର ଓହ୍ଲେଇଲେ ରଥ ଉପରୁ ଚାରୁକୁ, ସେଇଟା ଖସିଗଲା ସାଙ୍ଗେ ସାଙ୍ଗେ, ମାନେ ଠାକୁର ତଳକୁ ପଳେଇ ଆସିଲେ।
ଇଏ ତ ଗଲା ଚାରର ଗୋଟେ, ତାକୁ ତ ତର୍ଜମା ହବ।
ତଦନ୍ତ କମିଶନ ତର୍ଜମା ତଦନ୍ତ କରିବେ, ଆପଣମାନେ ସ୍ପଷ୍ଟୀକରଣ ଦେବେ?
ନିଶ୍ଚୟ ଯଦି ଆମକୁ ଡକରା ହେବ ଆମେ ସେ ବିଷୟରେ କହିବୁ। ଏବଂ ମହାପ୍ରଭୁଙ୍କ ବାଡ଼ରେ ଆମେ ସେମିତି ବାନ୍ଧିଥିଲୁ, ସେଇ ସେବକମାନଙ୍କୁ ଦେଖେଇକିରି ସେ ବି କହିଲେ ଠିକ୍ ଅଛି। ତେଣୁ ମହାପ୍ରଭୁ ଠିକ୍ ମାରେ ଓହ୍ଲେଇଲେ, ମା ସୁଭଦ୍ରା ଠିକ୍ ମାରେ ଓହ୍ଲେଇଲେ, ତାଙ୍କର ତ କିଛି ଅସୁବିଧା ହେଲାନି।
ଏବେ ଆଗକୁ ଯେହେତୁ ଆପଣଙ୍କର ବାହୁଡ଼ା ଯାତ୍ରାରେ ମଧ୍ୟ ଚାରମାଳ ବନ୍ଧାଯିବ, ନୀଳାଦ୍ରି ବିଜେରେ ବନ୍ଧାଯିବ, ପୁରା ତନ୍ନ କନ୍ନ କରି ଦେଖିବା ପରେ ଏବଂ ଯୋଉ କମିଟି ରହିଛି ସେମାନେ ଦେଖିଲା ପରେ ଇଏ
କମିଟି ସାଙ୍ଗରେ କିଛି କଥା ନାହିଁ, ଯେଉଁମାନେ କାର୍ଯ୍ୟ କରିବେ ସେମାନେ ଦେଖିବେ। ଆମର ଦୈତାପତି ହେଉଛନ୍ତି ପହଣ୍ଡି କରିବାରେ, ଠାକୁରଙ୍କୁ ଓହ୍ଲେଇବାରେ ସିଏ ହେଉଛନ୍ତି ମୁଖ୍ୟ। ତେଣୁ ହଁ, ସିଏ ଦେଖିବେ।
ବାହୁଡ଼ା ଯାତ୍ରା।
ସେ ଦେଖିକିରି ଆମେ ଚାର ବାନ୍ଧି ସାରିଲା ପରେ ତାଙ୍କୁ ଦେଖେଇବୁ। ଯେଉଁଠି ସେ ଆମକୁ ତ୍ରୁଟି ଅଛି ବୋଲି କହିବେ, ଆମେ ସେଠି ଖୋଲିକିରି ଆଉ ଥରେ ସମ୍ପୂର୍ଣ୍ଣ କରିବୁ। ତେଣୁ ଆମେ ଯେତେବେଳେ ବାନ୍ଧୁ ତାଙ୍କୁ ଡାକିକିରି ଦେଖାଉ।
ଆପଣ ଶୁଣୁଥିଲେ ଯେ କାର୍ତ୍ତିକ ଭୋଇ ସେ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଚାରମାଳ ବନ୍ଧାରେ କୌଣସି ତ୍ରୁଟି ନଥିଲା। ଯାହା ଯେଉଁ ଅଭିଯୋଗ ଆସୁଛି ଯେ ଚାରମାଳ ବନ୍ଧାରେ ତ୍ରୁଟି ରହିଥାଇପାରେ, କାରଣ ଚାର ଗୁଡ଼ିକ ପ୍ଲେନ୍ ଭାବେ ବନ୍ଧା ଯାଇଥିଲା। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପୁଅ ଅଛନ୍ତି ଆଲୋକ ଭୋଇ, କ'ଣ କହିବା ଟୋପିଟା? ଚାରମାଳ ବନ୍ଧାରେ ଯେଉଁ ତ୍ରୁଟି ଅଭିଯୋଗ କରୁଛନ୍ତି ସେବକମାନେ, କୌଣସି ତ୍ରୁଟି ନଥିଲା ବୋଲି ଭାବୁଛ?
ଜୟ ଜଗନ୍ନାଥ। ଯେଉଁ କହୁଛନ୍ତି ଚାରମାଳ ତ୍ରୁଟି, ସେଥିରେ ତ ଆମେ କିଛି ଭାବୁନୁ ତ୍ରୁଟି ଥିଲା ଭଳିଆ, କାରଣ ସେଠି ଦଇତା ନିଜେ ଉପସ୍ଥିତ ଥିଲେ ଓ ସେମାନଙ୍କ ଉପସ୍ଥିତିରେ ସେମାନେ ଯେପରି କହିଥିଲେ ଆମେ ସେହିପରି ଭାବରେ ଆମେ ମଧ୍ୟ ଚାର ବାନ୍ଧିଥିଲୁ। ସେମାନେ କହିଥିଲେ କି ଦିହ ରହିବା ପାଇଁ କିଛିଟା ବ୍ରେକ୍ ଟାଇପ୍ର ଦେବା ପାଇଁ, ତ ଆମେ ସେଇ ତ ବି ମଧ୍ୟ ଦେଇଥିଲୁ। ଦିଆ ହେଇକି ଚାର ସବୁ ଠିକ୍ ଭାବରେ ଥିଲା। ତ କିଛି ବୋଧେ ସେ ଉପରେ ପହଣ୍ଡି ସମୟରେ କିଛି ତାଙ୍କ ତାଳମେଳ ନଥିବ କି କ'ଣ ହେଇଥିବ, ସେଇ ସମୟରେ ମୁଣ୍ଡ ଦୌଡ଼ି।
ଏବେ ଯେହେତୁ ଆଗକୁ ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ, ସେ ଚାରମାଳ ବନ୍ଧା କାର୍ଯ୍ୟଟି ପୁରା ଭଲକିରି କରାଯିବା ଦରକାର ଏବଂ ତା ସହିତ ସେମାନେ ମଧ୍ୟ ପୁରା ତନଖି କରିବା ଦରକାର।
ଆଜ୍ଞା, ଆମେ ତ ଯେହେତୁ ଗୋଟେ ଭୁଲ ହୋଇଛି, ସମସ୍ତ ସବୁ ସେବକ ଯାହା ସମସ୍ତଙ୍କ ଦ୍ୱାରା ଏକ ଭୁଲଟି ହେଇଛି, ତ ଆମେ ମଧ୍ୟ ଏବେ ବି ଚାହିଁବୁ କେମିତି ଆହୁରି ଭଲ କି ଚାରୋଟି ବାନ୍ଧିବୁ, ଯେମିତି ଆଗକୁ ସେମିତି କିଛି ଚାର ଉପରେ କିଛି ସେମିତି ଅଘଟଣ ନ ହଉ। ତ ଆମେ ସେଥିପାଇଁ ପୁରା ତର୍ଜମା କରିକି ସତର୍କ ହେଇକି ରହିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଦୁଇଟି ବିଷୟ, ଗୋଟେ ବିଷୟ ହେଉଛି ତିନି ରଥ ଯାହା କିଛି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଛି ତାକୁ ସମାଧାନ କରାଯିବ। ଯୋଉଠି ଲୁହା ପ୍ଲେଟ୍ର ଆବଶ୍ୟକ ସେଠି ଲୁହା ପ୍ଲେଟ୍କୁ ଲଗେଇ ଦିଆଯିବ, ଯେମିତି ବାହୁଡ଼ା ଯାତ୍ରା ପୂର୍ଣ୍ଣାଙ୍ଗ ହେବ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ମଧ୍ୟ ବେଶ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ। ଏବଂ ବଡ଼ କଥା ହେଉଛି ଯେଉଁ ଚାରମାଳ କଥା ଉଠିଥିଲା ଯେ ଚାରମାଳରେ କୌଣସି ଭୁଲ ବନ୍ଧା ଯାଇଥିଲା କି, ଯାହାଫଳରେ ମହାପ୍ରଭୁ ଖସିଗଲେ, ପଡ଼ିଗଲେ, ତେଣୁ ସେମାନେ ସିଧାସଳଖ ଏହାକୁ ଖଣ୍ଡନ କରୁଛନ୍ତି କାର୍ତ୍ତିକ ଭୋଇ, ଆଲୋକ ଭୋଇ, ଯେ ଚାରମାଳ କୌଣସି ପ୍ରକାର ଭୁଲ ଲାଗିନଥିଲା ଏବଂ ଚାରମାଳ ତାଙ୍କୁ ଦଇତାମାନଙ୍କୁ ଦେଖାଇବା ପରେ ହିଁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ କରାଯାଇଥିଲା। ଏବଂ ଆଗକୁ ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେରେ ଯେମିତି ଅତି ସୁନ୍ଦର ଭାବେ ଚାରମାଳ ଲଗାଯିବ ତା ଉପରେ ବିଶେଷ କରି ଧ୍ୟାନ ଯିବା ଏବଂ ସତର୍କତାର ସହିତ ସମସ୍ତ କାର୍ଯ୍ୟ କରାଯିବ ବୋଲି ଭୋଇ ସେବକମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଦେଖିବାର କଥା, ଆମେ ମଧ୍ୟ ଆଶା କରିବା ଯେ ଆଗକୁ କୌଣସି ଅଘଟଣ ନ ହେଉ, ମହାପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ଭାବେ ଏବଂ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ଦର୍ଶନ କରି ତାଙ୍କ ଘରକୁ ବାହୁଡ଼ି ଯାଆନ୍ତୁ, ଏହା ହିଁ ଆମେ ଆଶା କରିବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।